ରାଜ୍ୟରେ ବଡ଼ ଧରଣର ଆୟକର ରେଡ୍, 14ଟି ସ୍ଥାନରେ ଚଢ଼ାଉ। ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଆୟକର ଫାଙ୍କିବା ଅଭିଯୋଗରେ IT raid କରାଯାଇଛି। ଖୋର୍ଦ୍ଧା, ରାୟଗଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀରରେ ଚଢ଼ାଉ ହୋଇଛି। ଭୁବନେଶ୍ୱରରେ ବି ଦୁଇଟି ସ୍ଥାନରେ ଚାଲିଛି ରେଡ୍। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିବା ସୂଚନା ମିଳିଛି। ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଭୋରୁ ଚଢ଼ାଉ ଆରମ୍ଭ କରିଛନ୍ତି। ଏଥିରେ 12 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀମାନେ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ ପ୍ରିୟଙ୍କା, ଆଜି ବଡ ଧରଣର ଚଢାଉ ଜାରି ରହିଛି ଏବଂ ଯଦି ଦେଖିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ କମ୍ପାନୀ ବିଭିନ୍ନ ସ୍ଥାନରେ ତା ଉପରେ ଚଢାଉ ଜାରି ରଖିଛି ଆୟକର ବିଭାଗ। ଏବଂ ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀର ଟିଟିଲାଗଡର ସଞ୍ଜୟ ସାହୁ ରଘୁନାଥ ପଡା ତାଙ୍କର ବାସଭବନରେ ଚଢାଉ ଜାରି ରହିଛି ଏବଂ 40 ଜଣ ଅଧିକାରୀ ରହିଛନ୍ତି, ପୋଲିସ ଉପସ୍ଥିତ ରହିଛି ଏବଂ ଚଢାଉ ଜାରି ରହିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ରହିଛି ଖୋର୍ଦ୍ଧା, ବୌଦ୍ଧ, ବଲାଙ୍ଗୀର, ରାୟଗଡା ବିଭିନ୍ନ ସ୍ଥାନରେ।
ବିଲକୁଲ, ବିଭିନ୍ନ ସ୍ଥାନରେ 14ଟି ସ୍ଥାନରେ ଆୟକର ରେଡ୍ ଜାରି ରହିଛି। ବର୍ତ୍ତମାନ ବଲାଙ୍ଗୀରରେ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।